ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ବହି ଛପେଇବାରେ ଷଡ଼ଯନ୍ତ୍ର ହେଇଛି। ଏ କଥାକୁ ବିରୋଧୀ ଦଳ ବାରମ୍ବାର ଉଠେଇଛନ୍ତି ଯେ ଆ ପଛରେ ଗୋଟେ ଜଘନ୍ୟ ଷଡ଼ଯନ୍ତ୍ର ଅଛି, ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ ହେଉଛି, ତାକୁ ଏ ସରକାର କରିଛନ୍ତି। ଯାହା ହେଉ, ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସହମତି ପ୍ରକାଶ କଲେ, ଏହା ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି ବହି ଛପେଇବାରେ। ସେ ଷଡ଼ଯନ୍ତ୍ର କାହା ବିରୁଦ୍ଧରେ? ସେ ଷଡ଼ଯନ୍ତ୍ର ସରକାରଙ୍କ ବିରୁଦ୍ଧରେ ନା ସରକାରଙ୍କର ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ? ଯଦି ଷଡ଼ଯନ୍ତ୍ର ହେଇଛି, କାହିଁକି ହେଇଛି? ସେ ଷଡ଼ଯନ୍ତ୍ର ଉଦ୍ଦେଶ୍ୟ କ'ଣ ଥିଲା? ସେ ଷଡ଼ଯନ୍ତ୍ର କରିଥିବା ବ୍ୟକ୍ତିମାନଙ୍କୁ କେମିତି ଆପଣ ଧରିଲେ ବା ଏ କଥାରେ କେମିତି ଉପନୀତ ହେଲେ ଷଡ଼ଯନ୍ତ୍ର ହେଇଛି? ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେମାନେ କେଉଁ ଦଳର? ସେ ଭାରତୀୟ ଜନତା ପାର୍ଟିର ନା ଆଉ କିଏ? ସିଏ ଯେଉଁ ଅଫିସରମାନଙ୍କୁ ନେଇକି କରିଥିବେ କି ଯେଉଁ ସମ୍ପାଦନା ମଣ୍ଡଳୀ ହୁଅନ୍ତୁ ବା ଯେଉଁମାନେ ସବୁ ବହି ଲେଖୁଥିଲେ, ସେଇମାନଙ୍କ ଭିତରେ କିଏ ଶିଖି ମନାଇ ଅଛି? ଏମିତି ଶହ ଶହ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନ ଆଗରେ ଛିଡ଼ା ହେଇଗଲାଣି। ଯେଉଁ କଥା ସନ୍ଦେହ କରୁଥିଲେ ଯେ ୟା ପଛରେ ଗୋଟେ ଗଭୀର ଷଡ଼ଯନ୍ତ୍ର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ୱୀକାର କରିସାରିଲେଣି ଷଡ଼ଯନ୍ତ୍ର ଅଛି, ସେ ଷଡ଼ଯନ୍ତ୍ରକାରୀ କିଏ, କାହା ବିରୁଦ୍ଧରେ ହେଇଥିଲା, କ'ଣ ପାଇଁ ହେଇଥିଲା, କିଏ କିଏ କରିଥିଲେ, ଯଦି କରିଥିଲେ ତାହେଲେ ତାଙ୍କୁ କେଉଁ ଭଳିଆ ଶାସ୍ତି ଦିଆଯିବ, ଏ ସମସ୍ତ କଥାର ଖୁଲାସା କରିବେ କି? ଯେଉଁ କଥା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି ସେ କଥାକୁ ଖୋଲିକରି ଓଡ଼ିଶାବାସୀଙ୍କ ଆଗରେ ପ୍ରକାଶ କରନ୍ତୁ। ସେଇମାନେ କିଏ? ଆପଣଙ୍କ ଦଳର ଅନ୍ତଃକନ୍ଦଳର ପରିଣାମ ନୁହେଁ ତ? ଯଦି ଷଡ଼ଯନ୍ତ୍ର କରିଥିବେ, ଯେଉଁମାନେ ସରକାର ଅଛନ୍ତି କରିବେ, ସରକାରରେ ଯେଉଁମାନେ ଅଛନ୍ତି, ସରକାରୀ ଦଳରେ ଯେଉଁମାନେ ଅଛନ୍ତି, ସେଇ ସରକାରୀ ଦଳର ଲୋକମାନଙ୍କୁ ଆପଣ ବାଛିଛନ୍ତି, ଯେଉଁମାନେ ବିଶେଷ ପାଠ ଜାଣିନାହାନ୍ତି କିନ୍ତୁ ଗେରୁଆ ବାହିନୀ ବୋଲିକି ତାଙ୍କୁ ବାଛିଛନ୍ତି। ସେଇମାନଙ୍କୁ କିଏ ଲଗେଇକି ଷଡ଼ଯନ୍ତ୍ର କରି କାହାକୁ ବଦନାମ କଲେ, ଆପଣ ସେ କଥା ସାରା ଓଡ଼ିଶାବାସୀଙ୍କ ଆଗରେ ଖୋଲିକରି ତଥ୍ୟ ରଖନ୍ତୁ ଏବଂ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। ଯଦି ଦଳୀୟ ଚାପରେ ଏହାକୁ ଚାପି ଦିଆଯିବ, ତାହେଲେ ଆପଣ ବି ଦଳ ବଡ଼, ଓଡ଼ିଶାବାସୀ ପଛେ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ବହୁତ ପଛରେ, 40-50 ଲକ୍ଷ ପିଲାଙ୍କର ଭାଗ୍ୟ ଅନ୍ଧାରରେ, ଏ କଥା ଆମେ ଧରିନେବୁ। ବିଧାନସଭାର ସଦସ୍ୟ ଭାବରେ ବିଭିନ୍ନ କଥା ଉଠାଯାଏ, ବିଭିନ୍ନ କଥା ପ୍ରସଙ୍ଗରେ ଆଲୋଚନା କରାଯାଏ, ତା ବି ସବୁ ନୀତି ନିୟମ ଅଛି ଏବଂ ବିଧାନସଭାକୁ ସୁଚାରୁ ରୂପେ ଚଳାଇବା ପାଇଁ ଷ୍ଟାଣ୍ଡିଂ କମିଟି, ହାଉସ୍ କମିଟି, ଏଇଭଳି ଭାବରେ ଅନେକ ଗୁଡ଼ିଏ କମିଟି ଅଛି ବିଭିନ୍ନ ବିଭାଗର। ତେଣୁକରି ଯେତେବେଳେ ଆର୍ଥିକ ବର୍ଷ ସରେ ମାର୍ଚ୍ଚ ଏପ୍ରିଲ ମାସରେ, ସେତେବେଳେ ଗୋଟିଏ ବର୍ଷ ବି ଷ୍ଟାଣ୍ଡିଂ କମିଟି ଏବଂ ହାଉସ୍ କମିଟି ମାନ ଗଠନ କରାଯାଇଥାଏ। କିନ୍ତୁ ଓଡ଼ିଶା ରାଜନୈତିକ ଗଣତାନ୍ତ୍ରିକ ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ଦେଖାଗଲା 3-4 ମାସେ କମିଟି ଗଠନ ହୋଇପାରୁନାହିଁ। ଗଠନ ନ ହୋଇପାରିବାର କାରଣ ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେତେବେଳେ ଆମର ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସିଂ, ଗଣେଶ୍ୱର ବେହେରା ଏବଂ ଅନ୍ୟାନ୍ୟ ଦଳର ସଦସ୍ୟମାନେ ଆକୁ ଡିମାଣ୍ଡ କଲେ, ତାପରେ କମିଟିର ରୂପରେଖ ତିଆରି ହେଇଛି। ଏଠି ଆପଣଙ୍କୁ ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ କମିଟିକୁ ଯେଉଁ ନିର୍ବାଚିତ ହୁଅନ୍ତି, ସେଇଥିପାଇଁ ନୋମିନେସନ୍ ପତ୍ର ଭରାଯାଏ, ନୋମିନେସନ୍ କରାଯାଏ, ନାମାଙ୍କନ ପତ୍ର ଭରାଯାଏ। ତେଣୁ ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ ରଖୁଛନ୍ତି, କିଏ କେଉଁ କମିଟିକି ଗଲା, କେମିତି ଗଲା, କିଏ କାହା ବି ନୋମିନେସନ୍ କଲା, ନୋମିନେସନ୍ରେ କିଏ ଦସ୍ତଖତ କଲା, କିଏ ପ୍ରପୋଜର ହେଲା, କିଏ ସେକେଣ୍ଡର ହେଲା, କିଏ ପ୍ରସ୍ତାବକ ହେଲା, କିଏ ସମର୍ଥକ ହେଲା, ସେଇଟା ଯେତେବେଳେ ଜଣାପଡ଼ିବ ଯେ ଯେଉଁ ବିଜେଡ଼ିର 8 ଏବଂ କଂଗ୍ରେସର 3 ଜଣ ସସ୍ପେଣ୍ଡେଡ଼ MLA ମାନେ ଅଛନ୍ତି, ସେମାନେ କେଉଁ ଦଳରୁ ଗଲେ, କାହିଁକିନା ମୋ ପାଖରେ ଏତେ ପର୍ଯ୍ୟନ୍ତ ଖବର ନାହିଁ ତାଙ୍କ ବି ନୋମିନେସନ୍ କିଏ ଦେଲା। ନୋମିନେସନ୍ ମୋତେ ଲାଗୁଛି ବିଜୁ ଜନତା ଦଳ ତରଫରୁ ଦିଆ ହେଇନାହିଁ ବୋଲି, କିନ୍ତୁ ସରକାରୀ ଦଳ ତରଫରୁ ଦିଆହେଇଛି କି, ଏ କଥା ଯେତେବେଳେ ସ୍ପଷ୍ଟ ହେଇଯିବ, ଜଣାପଡ଼ିବ ସେ କେଉଁ ଦଳର ପ୍ରାର୍ଥୀ ହିସାବରେ ବିଭିନ୍ନ କମିଟିକୁ ଚୟନ କଲେ। ସେଇଟା ସବୁଠାରୁ ବଡ଼ ପ୍ରଶ୍ନ। ସେଇ ପ୍ରଶ୍ନର ସମାଧାନ ହେଇଗଲେ ଜଣାପଡ଼ିଯିବ ସେ କେଉଁ ଦଳରୁ କମିଟିର ସଦସ୍ୟ ଭାବରେ ଯାଇଛନ୍ତି।